ସି ନାଲି ଆମ୍ବ ତ।
ରାଜ, ସେମ୍ ଟୁ you.
କାହିଁକି?
କାହିଁକି ତମେ ଜାଣିନ?
ହଁ।
ତମେ ବି ତ ସେଇ ନାଲି ଆମ୍ବ ନା।
ମାରିବି ଏଇଠି, ପଡିବ ସେଇଠି, ଭାଇମାନେ ତମକୁ ଟେକି ନେଇକି ନାଲି ଆମ୍ବ ଭାବି ଖାଇଦେ।
ଆଚ୍ଛା ରାଜ, ଜଣା ପଡୁଛି ତମେ ଟିକେ ଲାଲ ଅଂଶ ଅଛି।
ତମଠୁ କମ।
ମୋ ଠାରୁ କମ?
ନିଶ୍ଚିତ।
ମୋ ଠାରୁ ଅଧିକା।
କେମିତି କଣ?
କେମିତି କଣ?
ନିଶ୍ଚିତ କୁହ।
କହିବି ତ?
ନିଶ୍ଚିତ।
ଭାଇମାନଙ୍କୁ ଜଣେଇଦେବି ତ?
ହଁ।
ତାହେଲେ ଠିକ ଅଛି। ଏଇ ଝିଅମାନଙ୍କ ସହିତ ବସି ଗପିବା ପାଇଁ, ଏଇ ଝିଅମାନଙ୍କ ସହିତ ବସି ଗପିବା ପାଇଁ ଏଇଭଳି ପୁଅମାନେ ଭଲ ପାଆନ୍ତି।
ମହୁମ ଚିକଣ ଫୁଲରେ ନ ବସି ଅଳିଆ ଗଦାରେ ବସନ୍ତି।
ମାନେ?
ବସିବ, ଶୋଷିବ, ଇଏ ଟୋକା ମାନଙ୍କର ଧର୍ମ।
ଏଇ ଧର୍ମ କିଏ ପାଳନ କରୁଛ ଜାଣିଛ?
କୋଉମାନେ?
ତମର ଭଳିଆ କେତେଟା ବାଦରା ଟୋକା I mean, ଏଇ ଝିଅମାନଙ୍କୁ ଦେଖିଲେ, ଏଇ ଝିଅମାନଙ୍କୁ ଦେଖିଲେ ଏଇଭଳି ବାଦରା ଟୋକା ମାଠିକି ଦିଅନ୍ତି ଆପୁଡ଼ି।
I mean? ତମେ ଝିଅମାନେ ହେଲେ ରିଫାଇନ ଚିନି, ଆମେ ଟୋକା ମାନେ ହେଲୁ ଗୋଟେ ଗୋଟେ ନାଲିଆ ପିମ୍ପୁଡି। I mean, ଦବ ତମକୁ ଆମ୍ପୁଡି।
ଥାଉ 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 ଥାଉ, ଆଉ ଆମ୍ପୁଡ଼ା ଆମ୍ପୁଡ଼ି କରନି।
କାହିଁକି?
ଆମ୍ପୁଡ଼ା ଆମ୍ପୁଡ଼ି କରି ନା ମାମୁଁ ଘରକୁ ବୁଲିବାକୁ ଯିବ।
ଓ ଅନନି ଓ ନଗିନ, ଏ ଯାଜପୁର ଥାନାରେ ମୋର ଚିହ୍ନା, ତମେ କଣ୍ଟା କରିବ ଢୋ।
ଆଚ୍ଛା ରାଜ, ଆମ ଭିତରେ ଝଗଡ଼ା କରିବନି। ତମେ ଗୋଟେ କ୍ୱେଶ୍ଚିନ୍ କରି ମତେ ଆନ୍ସର ଦବ।
ନିଶ୍ଚିତ କହିବେ।
ତମେ ପିତା ଖାଇଛ?
ପିତା?
ହଁ।
ହଁ, ଖାଇଛି। କଲରା ପିତା ତ, ନାନୀ ପିତା ତ, ବୋପାକୁ ପିତା ତ, ମାକୁ ନମସ୍କାର କରୁଛି, ନମସ୍କାର କରୁଛି।
ମୁଁ ସେ ପିତା କଥା କହୁନି, ମୁଁ କହିଲି କଇଁଚି କାକୁଡ଼ି ଖାଇଛ?
କଇଁଚି କାକୁଡ଼ି?
ହଁ।
ଭାଇ, ଖାଇଛ? କେମିତି ଲାଗେ? ଲୁଣିଆ? ଆଉ କଣ କହୁଥିଲେ, ଲୁଣିଆ ଖାଉନି।
ତମେ ଖାଇଲେ କି ତମ ଭାଇମାନେ ଖାଇବେ?
ପିତା ଲାଗେ, ଶୁଣିଛି କାନରେ।
ଶୁଣିଛି ତ, ଖାଇନ। ଠିକ ଅଛି।
ଟିକେ ପିତା ଲାଗେ।
ଟିକେ ପିତା ଲାଗେ। ତମେ ଟିକେ ଖାଇନାହାନ୍ତି। ତ ମୁଁ କହୁଛି କାଲି ଖାଇକି ଆସିବ।
ନିଶ୍ଚିତ।
ଏ କଇଁଚି କାକୁଡ଼ି ଚୋପା ବହଳ ଖାଇଲେ ଲାଗଇ ପିତା।
ଆଚ୍ଛା।
ଏ କଇଁଚି କାକୁଡ଼ି ଚୋପା ବହଳ ଖାଇଲେ ଲାଗଇ ପିତା, ଆମରି ପଛରେ ପଡନ୍ତି ଏଇଭଳିଆ କେତେଟା ବାତେରା ଟୋକା।
I mean,
I mean, ତମ ପୁଅମାନେ ହଉଛ ଗୋଟିଏ ଗୋଟିଏ କୁତ୍ତା।
ସେଇଠି ଠିଆ ହୁଅ। ଆଚ୍ଛା ଭାଇମାନେ, ମ୍ୟାଡାମ ଆମକୁ କୁତ୍ତା କହିଲେ ଆପଣମାନେ କେମିତି ସହିପାରୁଛନ୍ତି? କେମିତି ସହିପାରୁଛନ୍ତି ଆପଣମାନେ? ତ ଜବାବ ଦବା ନା? ଜବାବ ଦବା ତ? ଆଚ୍ଛା ମ୍ୟାଡାମ, ଦେଖିଆ କୁହ, ଆମେ ପୁଅମାନେ ହେଲୁ ଯଦି କୁକୁର ସମାନ, କାହାକୁ ଦବ ତମେ ସ୍ୱାମୀର ସମ୍ମାନ? ଏଇ କୁକୁରକୁ ତ? Mind it.
ଇଏ ପୁଅ କଥା ମତେ ଦେଖି କିଛି ଜାଣିପାରୁନି।
ମାନେ?
ସିନ୍ଦୁରକୁ ଭଲ ପାଇନି ବୋଲି ଏଯାଏ ଟିକିଲି ପିନ୍ଧିଛି।
ଆଚ୍ଛା।
ସିନ୍ଦୁରକୁ ଭଲ ପାଇନି ବୋଲି ଏଯାଏ ଟିକିଲି ପିନ୍ଧିଛି। ତମ ଭଳିଆ ପୁଅ ଜାତିକି ଭଲ ପାଇନି ବୋଲି ଏଯାଏ କୁଆଁରୀ ରହିଛି।
ଭାଇ ମାନେ, ମ୍ୟାଡାମ କୁଆଁରୀ କଣ ପାଇଁ ରହିଛନ୍ତି, ଗୋଟେ ଭଲ କଥା ଅଛି। କିନ୍ତୁ ତା ପୂର୍ବରୁ ଯୋଉ ପଟେ ତାଳି ଅଧିକ, ମୁଁ ସେଇପଟେ ଯାଇକି କହିବି। ଇଆଡେ ଟିକେ ଆ, ଏଇପଟେ କହିଲେ ଆଜ୍ଞା। କଥାରେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ପରୀକ୍ଷାରେ ନ ପଡିପାରେ। କଥାରେ ଅଛି, ଲକଡାଉନରେ ବାହଲ ତମେ, ସଟଡାଉନରେ କଲ ଚଉଠି। ବାବା ତ କିଜିଏ। ଲକଡାଉନରେ ବାହଲ ତମେ, ସଟଡାଉନରେ କଲ ଚଉଠି, କ୍ୱାରେଣ୍ଟାଇନରେ ଛୁଆ ଜନ୍ମ କଲ, ଖେଳ କରୁଥିଲା କୋଉଠି?
ଏଇ ରାଜ, ଲଗେଇ ଲଗେଇ ତ ବହୁତ ବଡ ବଡ କଥା କହୁଛ।
ଆରେ?
ସତରେ ତମ ସାଙ୍ଗରେ କଥା ହବା ହିଁ ବେକାର। ତମ ସାଙ୍ଗରେ କଥା ହବା ଯାହା, ଷଣ୍ଢ ବେକରେ ଜୋଳି ପକେଇ ହଳ କରିବା ସେଇଆ। My God.
ଭଗବାନ ତୁମର ବଡ ବଡ କରନ୍ତୁ।
କଣ?
ହୃଦୟ, ହୃଦୟ, ହୃଦୟ। ଯାହା ହଉ ଆଜ୍ଞା, ଆମେ ମାନେ ଏଠି ବହୁତ ଏନ୍ଜୟ କରୁଛେ, ମସ୍ତି କରୁଛେ। କଣ ଚିନ୍ତା କଲେ, ଆମେ ଏନ୍ଜୟ କରୁଛେ, ମସ୍ତି କରୁଛେ, କେଉଁମାନଙ୍କ ପାଇଁ କରୁଛେ? ଆମ ପାଇଁ। ହଁ, ଆମ ପାଇଁ ତ କରୁଛ ଆଜ୍ଞା। ସେ ହଉଛନ୍ତି ଆମ ଇଣ୍ଡିଆନ ଆର୍ମି, ଯାହାଙ୍କ ପାଇଁ।